ବସ୍ତା ବ୍ଲକ ଗୋଲକ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ 2004 ମସିହାର ଛାତ୍ରଛାତ୍ରୀମାନଙ୍କର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ 60 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚୈତନ୍ୟ କୁମାର ସାହୁ ଅଧ୍ୟକ୍ଷତା କରିବା ସହିତ ପୂର୍ବତନ ଶିକ୍ଷକ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ନନ୍ଦ, ଶ୍ରୀଯୁକ୍ତ ବୀରେନ୍ଦ୍ର ନାରାୟଣ ପ୍ରହରାଜ, ଶ୍ରୀଯୁକ୍ତ ପରଶୁରାମ କୁମାର ଦେ, କାଳୀଚରଣ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଶିକ୍ଷକ, ପିଅନ ଓ କିରାନୀଙ୍କୁ ଏହି ସଭାରେ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧିତ କରିଥିଲେ। ଉପସ୍ଥିତ ଛାତ୍ରଛାତ୍ରୀମାନେ ସେମାନଙ୍କର ନିଜର ପରିଚୟ ତଥା କର୍ମସଂସ୍ଥାନ ବିଷୟରେ ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲେ। ସମ୍ବର୍ଦ୍ଧିତ ସମସ୍ତ ଶିକ୍ଷକମାନେ ସେମାନଙ୍କର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ମଙ୍ଗଳ କାମନା କରିଥିଲେ। ପରିଶେଷରେ ପୂର୍ବତନ ଛାତ୍ର ଶ୍ରୀ ସୁନୀଲ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ସେବେଠାରୁ କେବେ ମାନେ ସ୍କୁଲ ଆମେ ଆସିନୁ, ତ ବହୁତ ଦିନ ପରେ ସାଙ୍ଗସାଥି ମାନେ ସାର୍ମାନଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ବି ଏଇଟା ଆରେଞ୍ଜ କରିଛନ୍ତି, ବହୁତ ସାଙ୍ଗମାନେ ଅଛନ୍ତି, ମାନେ ବେଶୀ ଏଫର୍ଟ ଦେଇଛନ୍ତି, ତ ତାଙ୍କ ପାଇଁ ସ୍ପେଶାଲ thanks. ଆଉ ବହୁତ ଖୁସି ଲାଗିଛି ସାର୍ମାନେ ଆମର ଅଛନ୍ତି। ଆଉ ବହୁତ ସାର୍ କିଛି ଅଛନ୍ତି ଯେଉଁମାନେ ନାହାନ୍ତି, ଏଇଠି ଅଛନ୍ତି, ଆସିବା ପାଇଁ ଚାହିଁଥିଲେ କିନ୍ତୁ କୌଣସି କାରଣରୁ ଆସିପାରିନାହାନ୍ତି। ତ ଆମେ ଚେଷ୍ଟା କରୁଛୁ ଏଇ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟା ଯଦି ମାନେ ପୁନର୍ବାର ହେଇପାରେ, ଯଦି ପ୍ରତିବର୍ଷ ହେଲା ତ ବହୁତ ଭଲ କଥା। ତ ଆମେ ଚେଷ୍ଟା କରୁଛୁ ଏଟାକୁ ମାନେ ବାରମ୍ବାର ଇଏ କରିବା ପାଇଁ, ତ ବହୁତ ଭଲ ଲାଗୁଛି।
ଆଜି ଆମର 2004 ମସିହାର ଯେଉଁ ସାଙ୍ଗସାଥିମାନେ ଥିଲେ, ଆଜି ସମସ୍ତେ ଏକଜୁଟ ହେଇକି ଆମେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛୁ ଏବଂ ଆଜି ଅତ୍ୟନ୍ତ ଗୋଟେ ଖୁସିର ମୁହୂର୍ତ୍ତ ଆମ ପାଇଁ। ଯାହା ହଉ, ବହୁତ ଦିନର ପ୍ରତୀକ୍ଷା ପରେ, ଦୀର୍ଘ 18 ବର୍ଷ ପରେ ଆଜି ଆମେ ଆମ ସାଙ୍ଗସାଥିମାନଙ୍କୁ ପାଇ ବହୁତ ଖୁସି ଏବଂ ଅତ୍ୟନ୍ତ ଗର୍ବ ଅନୁଭବ କରୁଛୁ। ଯାହା ହଉ, ସମସ୍ତେ ଆସି ଆମ ସାଙ୍ଗରେ ଯୋଗଦାନ କରିଛନ୍ତି।
ମୁଁ ହେଉଛି ଗୋଲକ ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୋର ନାମ ଚୈତନ୍ୟ କୁମାର ସାହୁ। ମିଳନ ଉତ୍ସବ ହେଉଛି, ଅର୍ଥାତ୍ ଏଇ ଯେଉଁ 2004 ମସିହା ବ୍ୟାଚ୍ ଯେଉଁ ପିଲାମାନେ, ସେମାନଙ୍କୁ ମଧ୍ୟ ମୁଁ ବି ପଢ଼େଇଛି। ମୁଁ ଏଇ ବିଦ୍ୟାଳୟର ଛାତ୍ର ଥିଲି, ଏବେ ଶିକ୍ଷକ ହେଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ରୂପେ ଅବସ୍ଥାପିତ ହେଇଛି। ଏଇ 2004 ମସିହା ପିଲାମାନେ ଆଜି ଯେଉଁ ବନ୍ଧୁ ମିଳନ ଉତ୍ସବ ଆୟୋଜନ କରିଛନ୍ତି, ବାସ୍ତବିକ ତା ସ୍ୱାଗତ ଯୋଗ୍ୟ ଏବଂ ସେମାନଙ୍କର ଏଇସବୁ ଯେଉଁ ଯୋଜନା, ଯେଉଁ ଉତ୍ସବ ପାଇଁ ଯେଉଁ ପ୍ରକାର ଚେଷ୍ଟା, ପ୍ରେରଣା, ଇଏ ବାସ୍ତବିକ ସବୁ ଶିକ୍ଷକମାନଙ୍କୁ ଅତ୍ୟଧିକ ଆନନ୍ଦ କରିଛି ଏବଂ ସମସ୍ତେ ଆନନ୍ଦିତ ଅଛନ୍ତି, ଏଥିରେ ସନ୍ଦେହ ନାହିଁ। ଆଉ ପିଲାମାନେ ଯେଉଁ ପ୍ରକାର ମାଧ୍ୟମରେ ଯେଉଁ ପ୍ରକାର ଆମକୁ ସେ ଅଭ୍ୟର୍ଥନା କରିଛନ୍ତି, ସେ ଅଭ୍ୟର୍ଥନା ବିଶେଷ କରି ସ୍ୱାଗତ ଯୋଗ୍ୟ। ଆଜି ବର୍ତ୍ତମାନ ଫିଲ୍ଡରେ ଗୋଟେ ଖେଳ ଚାଲିଛି, ମାନେ ଆମର ମ୍ୟାଚ୍। ସେଇ ମ୍ୟାଚ୍ରେ ଆମେ ଯାହା ଦେଖୁଛୁ, ପିଲାମାନଙ୍କର ତାଙ୍କର ଯେଉଁ ସାଙ୍ଗସାଥିମାନଙ୍କ ଭିତରେ ଏକାଗ୍ରତା, ଏହା ବେଶ ପ୍ରଶଂସନୀୟ ଏବଂ ଶିକ୍ଷକମାନଙ୍କୁ ଏଠାରେ ମଧ୍ୟ ସେ ବସେଇଛନ୍ତି ଏବଂ ଏ ଖେଳ ଦେଖିବା ପାଇଁ ସେମାନେ ସମସ୍ତ ଯୋଜନା କରିଛନ୍ତି। ଯେଉଁ ପିଲାମାନେ ଆସିପାରି ନାହାନ୍ତି, ସେମାନଙ୍କ ପାଇଁ ଆମେ ଆଉ କ'ଣ କରିବୁ? ସେଟାକୁ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ଯେଉଁମାନେ ଆସି ନ ପାରିଛନ୍ତି, ସେମାନେ ଏଇ ଯେଉଁ ମୋବାଇଲ ମାଧ୍ୟମରେ ବା ମିଡ଼ିଆ ମାଧ୍ୟମରେ ସେମାନେ ଏ ବିଷୟରେ ଜାଣିବେ ଯେ ପ୍ରକୃତରେ ହେଇଗଲା, ଅସୁବିଧା ବଶତଃ ଆମେ ଯାଇପାରୁନୁ। ଆଗାମୀ ଯଦି କେବେ ପୁଣି ଏ ବନ୍ଧୁମିଳନ ଉତ୍ସବ ହୁଏ, ଆମେ ନିଶ୍ଚିତ ଭାବରେ ଯିବୁ, ଏଥିରେ ସନ୍ଦେହ ନାହିଁ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।